ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ମହାଶିବରାତ୍ରିରେ ଏହି 5ଟି ରାଶିର ଭଲ ଦିନ ଆସିବାକୁ ଯାଉଛି। ଶିବରାତ୍ରି ଦିନରୁ ଆରମ୍ଭ ହେବ ଭଗବାନ ଶିବଙ୍କର ଆଶୀର୍ବାଦ, ପ୍ରବଳ ବର୍ଷା ହେବ ଏହି 5ଟି ରାଶି ଉପରେ। ଏହି ବର୍ଷ ଶିବରାତ୍ରି ପାଳନ କରାଯିବ। କେବଳ ଏତିକି ନୁହେଁ, ଚଳିତ ବର୍ଷ ମହାଶିବରାତ୍ରିର ଶିବ ଯୋଗ, ସିଦ୍ଧି ଯୋଗ ଏବଂ ଶ୍ରାବଣ ନକ୍ଷତ୍ରରେ ଏକ ବହୁତ ଶୁଭ ମିଶ୍ରଣ ହେଉଛି। ଚଳିତ ବର୍ଷ ମାର୍ଚ୍ଚ 8 ମହାଶିବରାତ୍ରି ପାଳନ କରାଯିବ। ମହାଶିବରାତ୍ରି ସର୍ବଧି ସିଦ୍ଧି ଯୋଗ ଏବଂ ଶିବ ଯୋଗ ସହିତ ଗ୍ରହମାନେ ମଧ୍ୟ ବହୁତ ଶୁଭ ସଂଯୋଜନା କରୁଛନ୍ତି। ମହାଶିବରାତ୍ରି ଠିକ୍ ଗୋଟିଏ ଦିନ ପୂର୍ବରୁ ମାର୍ଚ୍ଚ 7ରେ ଶୁକ୍ର ଗ୍ରହର ରାଶି ଚିହ୍ନକୁ ଆସି ଶନି ସହିତ ସଂଯୋଗ ଗଠନ କରିବେ। ଏହା ସହିତ ସୂର୍ଯ୍ୟ, ଶନି ଏବଂ ଶୁକ୍ର କୁମ୍ଭରେ ରହିବେ। ଏହା ଏକ ଶକ୍ତିଶାଳୀ ତ୍ରିଗୁଣ ଯୋଗ ମଧ୍ୟ ଗଠନ ହେବ। ମହାଶିବରାତ୍ରିର ଶୁଭ ଅବସରରେ ଶୁକ୍ର ଏବଂ ଶନିର ମିଳନ ହେତୁ ସିଂହ ଏବଂ ତୁଳା ସମେତ 5ଟି ରାଶି ଚିହ୍ନର ଭାଗ୍ୟ ଉଜ୍ଜଳ ହେବ। ସେମାନଙ୍କର ଅନେକ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମାପ୍ତ ହେବ ଏବଂ ଭଗବାନ ଶିବଙ୍କ ଆଶୀର୍ବାଦରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ସେମାନଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ, ବ୍ୟବସାୟରେ ଅଗ୍ରଗତି ହେବ। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି 5ଟି ରାଶିର ଚିହ୍ନ, ଯାହା ଉପରେ ଭଗବାନ ଶିବ ଏହି ଲୋକମାନଙ୍କ ଉପରେ ଦୟାଳୁ ହେବେ। ଭୋଲାନାଥ କ'ଣ ଆପଣଙ୍କ ଉପରେ କୃପା ଲାଭ କରିବ। ଏହି ରାଶି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଚାଲନ୍ତୁ ଜାଣିବା ପ୍ରଥମ ରାଶିଟି କ'ଣ ରହିଛି। ନମ୍ବର 1ରେ ରହିଛି ସିଂହ ରାଶି। ସିଂହ ରାଶିର ଲୋକମାନେ ମହାଶିବରାତ୍ରିରେ ସୃଷ୍ଟି ହେଉଥିବା ଗ୍ରହମାନଙ୍କର ଶୁଭ ମିଶ୍ରଣ ପାଇବା ଉଚିତ ଏବଂ ସର୍ବାଧି ସିଦ୍ଧି ଯୋଗର ପ୍ରଭାବ ଯୋଗୁଁ ଇଚ୍ଛାକୃତ ଚାକିରି ପାଇବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ତୁମର ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ସମସ୍ତ ସୁବିଧା ଆପଣଙ୍କ ଜୀବନରେ ବୃଦ୍ଧି ପାଇବ। ଆପଣ ବ୍ୟବସାୟରେ ଲାଭ ପାଇବେ ଏବଂ ଆପଣ ଏକରୁ ଅଧିକ ଆୟର ଉତ୍ସ ପାଇବେ। ସିଂହଙ୍କର ଧନ ପ୍ରାପ୍ତି ହେବ ଏବଂ ତୁଳା ରାଶିର ଲୋକଙ୍କ ବୈବାହିକ ସୁଖ ଆପଣ ପାଇବେ ଏବଂ ସେମାନେ ଟଙ୍କା ସମ୍ବନ୍ଧୀୟ ଯୋଜନାରୁ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ନମ୍ବର 2ରେ ରହିଛି ତୁଳା ରାଶି। ତୁଳା ରାଶିର ଲୋକମାନେ ବ୍ୟବସାୟରେ ଇଚ୍ଛାକୃତ ସଫଳତା ପାଇବା ସମ୍ଭାବନା। ମହାଶିବରାତ୍ରିରେ ସୃଷ୍ଟି ହେଉଥିବା ଶୁଭ ଯୋଗର ପ୍ରଭାବ ହେତୁ ତୁଳା ରାଶିର ଲୋକମାନେ ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ ଏବଂ ସମସ୍ତ ପ୍ରକାର ଆପଣଙ୍କ ସମ୍ପର୍କ ମଧ୍ୟ ଅଧିକ ଶକ୍ତିଶାଳୀ ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଅଧିକ ଶକ୍ତିଶାଳୀ ହେବ। ତୁମ ବ୍ୟବସାୟରେ ଆପଣ ଯାହା ଚାହୁଁଥିବେ ସଫଳତା ପାଇବେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ଯେଉଁମାନେ ବିବାହିତ ଅଛନ୍ତି, ସେମାନେ ବିବାହର ଶୁଭ ସମ୍ଭାବନା ପାଇବେ। ଯଦି ଆପଣ ଏହା ପୂର୍ବରୁ ସେୟାରରେ ଟଙ୍କା ବିନିଯୋଗ କରିଛନ୍ତି, ତାହେଲେ ଆପଣ ଏହି ସମୟରେ ଭଲ ରିଟର୍ଣ୍ଣ ପାଇବେ। ପାରିବାରିକ ସମ୍ପର୍କ ସମସ୍ତଙ୍କର ଉତ୍ତମ ହେବ। ନମ୍ବର 3, ମକର ରାଶି। ମକର ରାଶିର ଲୋକମାନଙ୍କ ଜୀବନରେ ଭୋଗ ବିଳାସ ଜୀବନ ଉପଭୋଗ କରିବେ। ମକର ରାଶି ଲୋକମାନେ ମହାଶିବରାତ୍ରିରେ ଶୁକ୍ର ଶନିଙ୍କ ସଂଯୋଗ ଦ୍ୱାରା ମକର ରାଶିର ଲୋକମାନେ ପ୍ରଭାବିତ ହେବେ। ଶୁକ୍ର ଶନିଙ୍କ ମିଳନରେ ବିଶେଷ ଲାଭଦାୟକ ହେବେ। ତୁମେ ପିତାଙ୍କ ସହ ତୁମର ସମ୍ପର୍କ ଶକ୍ତିଶାଳୀ ହେବ। ଶୁକ୍ରଙ୍କ ପ୍ରଭାବ ହେତୁ ତୁମ ଜୀବନରେ ବିଳାସପୂର୍ଣ୍ଣ ଜିନିଷ ଉପଭୋଗ କରିବ। ଆପଣ ଆପଣଙ୍କର ପସନ୍ଦିତ ଚାକିରି ସ୍ଥାନକୁ ସ୍ଥାନାନ୍ତର ହୋଇପାରିବେ। ପଦୋନ୍ନତି ଖବର ପାଇବେ। ଆପଣ ପରିବାର ସହିତ ବହୁତ ଭଲ ଛୁଟି ଦିନ କଟାଇବେ। ଆପଣ କୌଣସି ସ୍ଥାନରେ ଏକ ଚମତ୍କାର ଯାତ୍ରା କରିବାକୁ ଯୋଜନା କରିପାରନ୍ତି ଏବଂ ଆପଣଙ୍କର ବ୍ୟବହାର ଆଉ ସୁବିଧା ପାଇବାକୁ କିଛି ନୂତନ ଆଇଟମ୍ ମଧ୍ୟ ଆପଣ ଘରକୁ ଆଣିପାରନ୍ତି। ନମ୍ବର 4, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ ଗାଡ଼ି ଆଉ ଘର କିଣିବାର ସ୍ୱପ୍ନ ପୂରଣ ହେବ। କୁମ୍ଭ ରାଶିର ଲୋକମାନଙ୍କ ଜୀବନରେ ଖୁସି ଆସିବ। ଖୁସି ଆସିବା ସହିତ ସମସ୍ତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଆପଣ ଯେଉଁ ବିନିଯୋଗ କରିଛନ୍ତି, ତାହାର ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ଶୁଭ ଯୋଗର ପ୍ରଭାବ ହେତୁ ତୁମ ଜୀବନରେ ବାରମ୍ବାର ପ୍ରସିଦ୍ଧି ଲାଭ ହେବ। ଗାଡ଼ି କିଣିବା, ଘର କିଣିବା ସ୍ୱପ୍ନ ପୂରଣ ହେବ। ପିଲାମାନେ ବିଦେଶ ଯାତ୍ରା କରିବେ। ବହୁତ ଭଲ ସୁଯୋଗ ଅଛି, ଆପଣ ସାକ୍ଷାତ କରିପାରିବେ ଏବଂ ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ ସମୟରେ ଅନୁଗ୍ରହ ଦେବ। ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ଭୋଲା ବାବାଙ୍କ ଆଶୀର୍ବାଦ ବା କୃପାରୁ ସେମାନେ ବାହାଘର ହୋଇପାରିବ। ଆପଣ ଜୀବନସାଥୀ ପାଇପାରିବେ। ଆପଣ ପିଲାମାନଙ୍କ ଠାରୁ ମଧ୍ୟ ସୁଖ ପାଇବେ। ଏହିପରି କୁମ୍ଭ ରାଶିର ଲୋକମାନେ କର୍ମକ୍ଷେତ୍ରରେ ଆଉ ପ୍ରିୟ ସ୍ଥାନକୁ ମଧ୍ୟ ପଠାଯାଇପାରିବ। ନମ୍ବର 5, ବୃଷ ରାଶି ଆଉ ଶେଷ ରାଶି ଏଇ ଗୋଟା। ବୃଷ ରାଶିର ଲୋକମାନେ ତୁମର ଇଚ୍ଛା ଅନୁସାରେ ଜୀବନସାଥୀ ପାଇବ ସମ୍ଭାବନା ରହିଛି। ବୃଷ ରାଶିର ଲୋକମାନେ ବୃତ୍ତି ଏବଂ ମହାଶିବରାତ୍ରି ଉପରେ ଆଶ୍ଚର୍ଯ୍ୟଜନକ ସମନ୍ୱୟ ହେତୁ ବ୍ୟବସାୟରେ ଅପ୍ରସାରିତ ଅଗ୍ରଗତି ହେବ। ତୁମେ ତୁମ ଯାହା ବି କାମ କର, ତୁମେ ଭଗବାନ ଶିବଙ୍କ ଆଶୀର୍ବାଦରେ ଏଥିରେ ସଫଳତା ପାଇବ। ତୁମେ କୌଣସି ସ୍ଥାନରୁ ଅଟକି ଯାଇଥିବା ଟଙ୍କା ପାଇବ। ତୁମର ସ୍ଥିତି ଆଉ ପ୍ରତିଷ୍ଠା ବୃଦ୍ଧି ହେବ। ତୁମର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ତୁମର ପସନ୍ଦର ଜୀବନ ସାଥୀ ମଧ୍ୟ ପାଇବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର 5ଟି ରାଶି, ଯାହାକି ମହାଶିବରାତ୍ରିର ମହାସଂଯୋଗ ହେତୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ପାଖରେ ଏତିକି ଗୁହାରି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ। ଆଉ ଆପଣ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ଓଁ ନମ ଶିବାୟ ନିଶ୍ଚିତ ରୂପେ କମେଣ୍ଟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.